ଅଭିଶାପ ସେ ଲଭିଲେ।
ଅଭିଶାପ ସେ ଲଭିଲେ। ଅଭିଶାପ ସେ ଲଭିଲେ।
ଅଭିଶାପ ସେ ଲଭିଲେ।
ଅଭିଶାପ ସେ ଲଭିଲେ।
ଉତ୍ତର ଦେଲେ ଭଗବାନ ରାମ, ମା, ମୋ ବାପା ମରିବାର ଦାୟୀ ମୁଁ ନୁହେଁ। ଅନ୍ଧ ମୁନି ସୁତ କରିବାରୁ ହତ।
ଅଭିଶାପ ସେ ଲଭିଲେ।
ମୋ ବାପା ଗୋଟେ ବାବାଜୀ ପୁଅକୁ ମାରିଲା।
ସେ ବାବାଜୀ।
କୋଉ ବାବାଜୀ ପୁଅ କୋଉଠି କାହାକୁ ମାରିଲା? ଆନେ ଆଉ ଗୋଟେ ଶ୍ଲୋକ ବହିଲା ରାଘବ ପାଣ୍ଡବୀୟମ କବି ବିଶ୍ୱନାଥ କବିରାଜ ଗଲା ସଗାଢ୍ୟ ବୁଦ୍ଧିସ୍ତବ ସାପ କଣ୍ଠେ। ବର୍ତ୍ତମାନଗତ ଭୀର ମତୁଆ ମୃଗ ମାର୍ଗର ଲକ୍ଷ୍ୟଭୂତ। ମନଗ୍ରଜନ ମାନମୁଖୀ ଚକାର। ଉତ୍ତର ଦେଲେ ରାମ, କହିଲେ ମୋ ବାପା କାହିଁକି ମଲେ ଶୁଣ। ସଗାଢ୍ୟ ବୁଦ୍ଧି।
ସଗାଢ୍ୟ ବୁଦ୍ଧି।
उत्तम बुद्धि संपन्न वाला राजा दशरथ जब तमसा नदी कुले शिकार उद्देश्य से घूम रहा था, इस समय में ଯାହା ବିଶ୍ୱନାଥ କବିରାଜ କଲମ କରିଛନ୍ତି ତାର अंध मुनि शूद्रक का संतान जिसका नाम था सिंधु। ବିଶ୍ୱନାଥ କବିରାଜ କହିଲେ ଯୋଉ ଅନ୍ଧ ବାବାଜୀ ତା ନାଁ କଣ? ଆମେ କହିବେ ଅନ୍ଧ ମୁନି, ଅନ୍ଧ ପତ୍ନୀ। ଅନ୍ଧ ବାବାଜୀ ନାଁ କଣ? ବିଶ୍ୱନାଥ କବିରାଜ କହିଲେ उसका नाम था शूद्रक। ଶୂଦ୍ରକ ରୂପକ ରାଜା। ଶ୍ରବଣ ବ୍ରହ୍ମପୁତ୍ର ନୁହେଁ, ବ୍ରହ୍ମର୍ଷି ପୁତ୍ର ନୁହଁ, ଏଇଟା ଗୋଟିଏ ବୈଶ୍ୟ ଜାତୀୟ ବାବାଜୀ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.